ମା ସମଲେଇ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ମୋ ଚ୍ୟାନେଲକେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଥିବ, ଖୁସମିଜାଜ ଥିବ, ଦିଲ ସେ ବନ୍ଧୁ ଥିବ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହେପି ହେପି ଥିବ। ମୋର୍ ହାତ କାଁ କରି ନା ହଲାବାର ଆପଣମାନଙ୍କୁ ଦେଖେଇ ଦଉଛେ। ଆଜ୍ଞା ନା କିଣି ଦେଇଛନ୍ ଆଇସ୍କ୍ରିମ୍। ଗରମ ଲାଗଲାନ ସକାଲୁ ସକାଲୁ, ତ ଆଇସ୍କ୍ରିମ୍ ବାଲା ଆସିକରି ନା ସମସ୍ତେ ଆମେ ଏସନକା ଆଇସ୍କ୍ରିମ୍ର ମଜା ନଉଛୁ। ତ ଆପଣମାନେ ଏସନକା ଭିଡ଼ିଓର ମଜା ନଉନ୍ ଆର୍ ମୁଇଁ ଆଇସ୍କ୍ରିମ୍ର ମଜା ନେସି। ତ ଯାଉଁ ଯିମା, ସମସ୍ତେ ଏସନକା ଭିଡ଼ିଓଟା ଏନ୍ଜୟ କର୍ମା।
ଧୁତି ଆର୍ ଗାମଛା ଧରିକିରି ମୁଇଁ କାହିଁ ଚାଲଲି, ଆପଣମାନେ ଭିଡ଼ିଓରେ ଦେଖୁନ୍, ଜାଣିପାରବେ। ଆଉ ମୁଇଁ ବାହାରକେ ଧରିକିରି ଯାଉଛେଁ, ତ ବାହାରେ ନିଶ୍ଚୟ ଯିଏ ହେଲେ ଅଛନ୍, ତ ହେଥିର୍ଲାଗି ଧରିକିରି ଯାଉଛେଁ। ତ ବାହାରେ ଅଛନ୍ ଦୁଇ ଜଣ ବାବା, ଯେମାନେ ଆସିଥିଲେ ମାଗି କିଛି ଭିକ୍ଷା। ତ ସେମାନଙ୍କୁ ମୁଇଁ ସମ୍ମାନେ ଡାକିକିରି ଚେୟାରରେ ବସେଇଥିଲି। ଆଉ ସେମାନେ କିଛି କିଛି ମୋର୍ ଆଗରେ ଡିମାଣ୍ଡ ରଖିଲେ, ଯେନ୍ଟାକି ଆପଣମାନଙ୍କୁ ଲାଷ୍ଟ ଦେଖବାର୍କେ ପଡ଼ବା ଭିଡ଼ିଓ, ସବୁ ଜିନିଷ ଜଣାମି। ଆପଣମାନଙ୍କର ସାଙ୍ଗେ ବି ଘଟଣା ଘଟିଥାଇପାରେ। ତ ମୋର୍ ସାଙ୍ଗେ ଘଟଲା, ଯାହା ଯାହା ସେମାନେ ମାଗତେଲ୍ ଗଲେ, ମୁଇଁ ଯେନ୍ଟା ଥିଲା ସେଇ ଜିନିଷ ମାନେ ଦେଲି। ଆଉ ବହୁତ ସାରା ରିକ୍ୱେଷ୍ଟ ବି ସେମାନଙ୍କୁ କଲି। ଆଜ୍ଞା ଯେହେତୁ ଘରେ ନାଇଁ ଥାଇ, ଫେର୍ ବି ସେମାନେ ଡିମାଣ୍ଡ ଉପରେ ଡିମାଣ୍ଡ ରଖିଲେ, ସେଇ ଜିନିଷ ମାନେ ଆଣି ଆଣିକରି ମୁଇଁ ଦଉଛେଁ। ଆଉ ସେମାନେ ଯେନ୍ଟା ଆଉ ଜିନିଷ ମାଗିଲେ, ମୋର୍ ପାଖେ ଯେନ୍ଟା ନାଇଁ ଥାଇ, ନାଇଁ ଦେବି। ଆଉ ବହୁତ ଜିନିଷ ବୁଝାଲେ ସେମାନେ ମତେ, ମୁଇଁ ବି ବହୁତ ଜିନିଷ ସେମାନଙ୍କୁ ରିକ୍ୱେଷ୍ଟ କଲି। ଆଉ ସେମାନେ ଏଇଟା କାଣା ତାଙ୍କର ମନ୍ତ୍ର ଉଚ୍ଚାରଣ କରିକିରି ସେ ସବୁ ଜିନିଷ ଯେନ୍ଟା ଦାନ ଦେଇଥିଲି ସେଟା ଧରଲେ ଆଉ ଗଲେ ବି। କେତେଟା ଜିନିଷ ମୋତେ ବହୁତ ହର୍ଟ କଲା ଆଉ କେତେଟା ଜିନିଷ ମୋତେ ବହୁତ ଖରାପ ବି ଲାଗଲା। ଯେନ୍ ଯେନ୍ ଜିନିଷ ମୋତେ ଖରାପ ଲାଗଲା, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଯୋଡ଼ି ରହୁନ୍, ସେଇ ଜିନିଷ ମାନେ ମୁଇଁ ନିଶ୍ଚୟ ବତାମି। ଆର୍ ଆପଣମାନେ ଆଜି ଶୁଣବେ ବିଲ କାଣା କାଣା ହେଇଛେ, କାଣା କାଣା ହେଲା ବୋଲିକିରି। ଏନ୍ତା ଜିନିଷ ସମସ୍ତଙ୍କର ସାଙ୍ଗେ ହଉଥିବା। ତ ସେମାନେ ବହୁତ ସାରା ଆଶୀର୍ବାଦ ବି ଦେଲେ ଆଉ ସେମାନଙ୍କର ଆଶୀର୍ବାଦ ମୁଇଁ ଗ୍ରହଣ କଲି ଆଉ ସେମାନଙ୍କୁ ବିଦାୟ ବି ଦେଲି। ପହଞ୍ଚିଗଲେ ଆଜ୍ଞା ଦ୍ୱିପହରେ ଡ୍ୟୁଟିରୁ। ଆଉ କାଣା କାଣା ଧରିକିରି ଆଇଛନ୍ ଦେଖମା। ଆଉ ଥଣ୍ଡା ଥୁଣ୍ଡି ତ କାଣା କାଣା ଦିଶଲାନ। ଆଉ ଝିଅ ନା ଆମର ସବୁବେଲେ ଅର୍ଡ଼ର ଦେସି ଆଜ୍ଞାକୁ, ଥଣ୍ଡା ଥୁଣ୍ଡି ଧରିକିରି ଆସ ବୋଲି। ତ ତାର୍ ଲାଗି ଆଣି ଦେଇଛନ୍ ଫ୍ରୁଟି। ସେ ଆଜି ଫ୍ରୁଟି ପିଇମି ବୋଲଛି। ଆଉ ମୋର୍ ଲାଗି ଆଣି ଦେଇଛନ୍ ସ୍ପାଇସ୍ ଅପ୍। ମତେ ସ୍ପାଇସ୍ ଅପ୍ଟା ଭଲ୍ ଲାଗ୍ସି। ଆଗ 15 ଟଙ୍କା ଥିଲା, ଏବେ ଟିକେ ବଡ଼ କରିଦେଇଛେ, 30 ଟଙ୍କା ହେଇଯାଇଛେ। ଆଉ ତାପରେ ଆଣି ଦେଇଛନ୍ ମିଲ୍କି ମୁ ଦହି ଆଉ ମିଲ୍କି ମୁ କ୍ଷୀର। ଏଇ ଦୁଇଟା ଜିନିଷ ଆମେ ୟୁଜ୍ କରସୁଁ ସବୁବେଲେ। ମୁଇଁ ମିଲ୍କି ମୁର ହିଁ ମୋତେ ବହୁତ ଭଲ୍ ଲାଗ୍ସି ବୋଲୁନ୍ ତ, କାହାକେ କେନ୍ତା ଲାଗୁଥିବା କିଏ ଜାଣେ। ଆଉ ଏଥିରେ ଦହିଟା ବି ମୋତେ ବହୁତ ବଢ଼ିଆ ଲାଗ୍ସି। ତ ଯାଉଁ ଏଛେନକା ଫ୍ରିଜ୍ରେ ରଖିଦେମା। ଆଜ୍ଞା ତ ଗାଧି ଗଲେନ। ଆଉ ଏଇଟା ଦ୍ୱିପହର ବେଲା ଏନ୍ଜୟ ହେବା। ପ୍ରେସର୍ କୁକର୍ ଯେର୍ ୱାସର୍ ବଡ଼ ହେଇଥିସି, ଢିଲା ହେଇଥିସି, ମୁଇଁ ଏନ୍ତା ଫ୍ରିଜ୍ରେ ରଖିଥିସି, ଯେନ୍ଟାକି ଛୋଟ୍ ହେଇଆସି, ଟାଣ୍ ହେଇଆସି। ତ ଦହି ଗୁରସ୍ ରଖିଦେଲା ଆମେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଭିଡ଼ିଓଟା ଆରମ୍ଭ କର୍ମା ଆଜି କିଚେନ୍ରୁ, ମାନେ ଚାରୁ। ସକାଳୁ ସକାଳୁ ଚାର ମଜା ନାଇଁ ନେଲେ ମାଇଣ୍ଡଟା ଫ୍ରେଶ୍ ନାଇଁ ଲାଗେ। ଆଉ ମୁଇଁ ମୋର୍ ପୁରୁଣା ଷ୍ଟାଇଲ୍ରେ ଚାଟା ବନଉଛେ, ଯେନ୍ଟାକି ବନାସି ଆପଣମାନେ ଦେଖିଛନ୍। ତାର୍ ପରେ କାଣା କର୍ମି ଆପଣମାନଙ୍କୁ ଦେଖେଇ ଦଉଛେ। କ୍ଷୀର ଗରମ କର୍ମି। ତାପରେ ଇ କ୍ଷୀରଟା ରହିଯାଇଥିଲା, ଯେନ୍ଟାକି କାଲିରଟା ଥିଲା, ଆଜି ବସାଲି କି ନା ଛିଣ୍ଡିଗଲା ଏଇଟା, ତ ମୁଇଁ ଏଇଟା କାଢ଼ି ଦେଇଛେ। କାଣା କର୍ମି ଏଥିରେ? ଆଉ ଇଆଡ଼େ ଲଞ୍ଚର ବି ପ୍ରିପାରେସନ୍ ଚାଲିଛେ, ଯେନ୍ଟାକି ମୋର୍ ଭାତ ପାଣି ବସିଛେ, ଲେକିନ୍ ଟିଫିନ୍ର କାଣା କର୍ମି ନୁହେଁ ମାଇଣ୍ଡରେ ସେଟ୍ କରେ। ଆଉ ଦେଖ୍ମି ଟିଫିନ୍ଟା କାଣା କର୍ମି ଯେ ହାଲକା ଫୁଲକା କର୍ମି କି ଟିକେ ହେଭି କର୍ମି। ଆଉ ଆପଣମାନେ ଦେଖୁଥିବେ ଏଇ ଡେକ୍ଚିକି, ମୁଇଁ ଏଇ ଡେକ୍ଚିରେ ପ୍ରାୟ ତାର୍ ମାନେ ଆମେ ଭାତ ଏବେ ବସୁଛେ। କାଁ କରି ଏଇଟା କଳା କଳା ଯେନ୍ ହେଇଛେ, ଏଇଟା ଝିଅମାନେ ଯେନ୍ ପିକନିକ୍ କରିଥିଲେ ଆମର ବାରିପଟେ, ସେଥିର୍ଲାଗି ନା ଚୁଲିରେ ସେମାନେ କରିଥିଲେ, ସେତେ ଦିନଠୁ ଏଇଟା ବହୁତ କଲା ହେଇ ରହିଯାଇଥିଲା। ଆଜ୍ଞା ଯେତେ ସଫା କଲେ ବି ଏଇଟା ନାଇଁ ଛାଡ଼ବା, ତ ଆଉ ଟିକେ ଟିକେ ଅଛେ। ତ ହେଥିର୍ଲାଗି ଏଇଟା ବସେଇ ବସେଇକିରି ମାଜି ମାଜିକି ଏଇଟା ସଫା କରବା ଲାଗି ଏଇ ଡେକ୍ଚିରେ ମୁଇଁ ଏବେ ସବୁଦିନ ଭାତ ବସୁଛେ। ନହେଲେ ଏଇ ଏଡ଼ିଟେ ଡେକ୍ଚିରେ ଆମେ ଭାତ କେବେ ନା ବସଉ। ଏଇଟା ବଡ଼ ହେଇଯାଉଛି ଆମକୁ। ତାର୍ ମାନେ କିଏ କୁଣିଆ ଆସିଲେ ମୁଇଁ ଏଥିରେ ବସାସି ବୋଲୁନ୍ ତ। ଯାଉଁ, ସକାଳୁ ସକାଳୁ ଭାତର କଥା ନାଇଁ ହଉ, ପହଲା ଯାଉଁ ଚାହା ହେଇଗଲାନ, ଚାର ଏନ୍ଜୟ ନେମା ସମସ୍ତେ। ତାରପରେ ଭିଡ଼ିଓଟା ଆଗକେ ବଢ଼ାମା ବି, ଆର୍ ଆପଣମାନେ ଆଗକେ ଜୁଡ଼ି ରହିବେ ବି।
ମ୍ୟୁଜିକ୍ ଦେବାର୍ ଲାଗି ଇହାଚିନି ଡର୍ ଲାଗୁଛେ ଫ୍ରେଣ୍ଡ, କାଁ କରି ବେଲେ କପିରାଇଟ୍ ପଡ଼ିଯାଉଛେ। ହେଥିର୍ଲାଗି ନା ମୁଇଁ ମ୍ୟୁଜିକ୍ ବେଶୀ ଦେଇ ନା ପାରବାର୍, ଡରି ଡରି କରି ଦଉଛେ। ତ ମୁଇଁ ଇଟା ନାସ୍ତା ବନଉଛେ, ଝିଅକେ ବି ଡାକୁଛେ ଆଉ ଟିକେ କରି ଲାଗୁ ବୋଲି। କାଁ କରି ବେଲେ ରୁଟି ବନାଲା ବେଲେ ନା ଦୁଇ ଲୋକ୍ ନାଇଁ ହେଲେ ନା ହୁଏ। ତ ମୋର୍ ଅଟା ଏତ୍କି ବଲିଗଲା, ମୁଇଁ ନା ଜରିରେ ରଖିଦେସି। ଜରିରେ ରଖିକରି ଫ୍ରିଜ୍ରେ ରଖିଦେବେ ବେଲେ ସଫ୍ଟ ରହେସି, ଆଉ ଡବା ଡବିରେ ରଖିବେ ବେଲେ ଅଟାଟା ଶୁଖି ଯାଏସି। ହେନ୍ତା କିଏ କିଏ ରଖିଥିବେ ବେଲେ ଜାଣି ବି ପାରିଥିବେ। ତ ଅଟା ଏତ୍କି ବଲିଗଲା, ରଖିଦେମା। ଝିଅ ଦେଖ ଅଧା ରୁଟି କରି ସାରିଲା ଆରୁ ପଲେଇଗଲା, ସେ ଗରମ ଲାଗୁଛେ ବେଲା। ଆର୍ କେନ୍ତା ବସିଛେ ଯାଇକରି ଦେଖେଇଦେମି ଆପଣମାନଙ୍କୁ। ଆଉ ଅଧା ରୁଟି ଫେର୍ ମତେ କରବାର୍ କେ ହିଁ ପଡ଼ଲା। ତ ଦେଖମା ଯାଉଁ ସେ କେନ୍ତା ବସିଛେ ଯେ। ଦେଖ, ଆସିକିରି ସିଧା ସୋଫା ଉପରେ ବସିଯାଇଛେ, କାଣା କରୁଛେ ଜାଣିପାରୁଥିବେ। କୁଲର୍ ବି ଲଗେଇଦେଲାନ, ସକାଲର 6:30 ହେଇଛେ, କୁଲର୍ ବି ଲାଗିଗଲାନ। ଆଜ୍ଞା ଖଡ଼ା ଶାଗ୍ ବି ଧରିକିରି ଆଇଛନ୍, ଏଇଟା ଫେର୍ ବଛାବୁଛି କର୍ମା। ଯାଉଁ ଯିମା ଜଲ୍ଦି ଜଲ୍ଦି କିଚେନ୍କେ। ଦେଖ ଦେଖ, ମୋର୍ ରୁଟିଟା ନା ପୁଡ଼ି ଗଲାନ। ଜଲ୍ଦି ଜଲ୍ଦି ରୁଟିଟା କରିଦେସି ଆର୍ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହେମି।
ଆଉ ଖାଇମା ଏଥର ଟିଫିନ୍। ତ ମାଙ୍କର ଲାଗି ମୁଇଁ ଆନି ରୁଟି ଆଉ ଚଣା ଆଲୁର ତରକାରୀ ବାହାର କରିଦେଲିନ। ଆଉ ଇଆଡ଼େ ଟମାଟର ଦେଖ, ବହୁତ ଦିନ ପରେ ଆମର ଘରକେ ଆସିଛେ ଟମାଟର, ଆଉ 70 ଟଙ୍କା କିଲୋ ହେଇଛେ, ବାପରେ ବାପ।
କାଣା କର୍ମା କହୁନ୍, ଖାଇବାର୍କେ ତ ପଡ଼ବା, ଯେନ୍ଥି ନାଇଁ ଲଗାଲେ ନାଇଁ ଚଲେ। ଆଉ ଏଇଟା କାଏଁଥିଲାଗି ମୁଇଁ କଞ୍ଚା ଲଙ୍କା, ପିଆଜ, ଟମାଟର କାଏଁଥିଲାଗି କାଟିଛି, ସେଟା ପଛେ ଦେଖାମି। ଇଆଡ଼େ ଖଡ଼ା ଶାଗ ନା ମୁଇଁ ବସେଇ ବି ଦେଲିନ। ତ ଯାଏସି ମୁଇଁ ପହିଲା ମା'କେ ଦେଇ ଆସ୍ମି। ମା ବ୍ରସ୍ କରିକିରି ବସିଗଲେନ, ଭୋକ୍ ତ କର୍ବା। ଆଉ ରୁଟିଟା ସେ ଦୁଇଟା ଖାଇସନ୍, ଆଉ ପୁରୀ ପୁରା ଦେଲେ ନା ତିନି ଚାରିଟା ଦେବାର୍କେ ପଡ଼୍ସି। ତ ଯାଉଁ ଯିମା, ମା'କେ ନାସ୍ତା ଦେଇ ଆସ୍ମା। ଆଉ ଲିସା ବି ଖାଇଲାନ, ଆଜ୍ଞା ବି ଖାଇଲେନ, ମୁଇଁ ଏକ୍ଲା ଅଛେଁ। ମା, ଟିଫିନ୍ ପାସ୍କେ ଟିକେ ନେମା। ଆଉ ମା ଖାଉଛନ୍ ଟିଫିନ୍, ମୁଇଁ ଆଇନି ଶାଗକେ ଅଲଗେଇ ଦେମି। ଆଇନୁ ଦେଖ, ଆଜ୍ଞା ବି ଖାଇସାରିଲେନ ନାସ୍ତା, ତ ମୁଇଁ ବି ଖାଇମି ଏଛେନ୍କା। ଶାଗଟା ଖାଲି ଅଲଗେଇ ଦେସି, ଆଉ କାଣା ହେଟା ବନାମି ଯେ ପଛକେ ଦେଖାମି ଆପଣମାନଙ୍କୁ। ତ ଆପଣମାନେ ବି ନାସ୍ତା ନେଇ ଏନ୍ଜୟ ନଉନ୍, ମୁଇଁ ବି ଯାଏସି ଖାଇମି, ଭୋକ୍ କଲାନ। ଶାଗ ବି ମୋର୍ ରେଡ଼ି ହେଇଗଲାନ। ପତ୍ର ତ ଖାନା ପିନା ସରିଗଲା ଫ୍ରେଣ୍ଡ। ଯାଉଁ ଦେଖମା ୟାଚିନି ଲଞ୍ଚରେ କାଣା କାଣା ରେଡ଼ି ହେବା। ଚଣା ଆଲୁର ତରକାରୀ ରେଡ଼ି ହେଇଯାଇଛେ, ଶୁଖିଲା ଭାତ ଅଛେ ମାଆଙ୍କ ଲାଗି, ଆଉ ମାନେ ପଖାଲ ରେଡ଼ି ହେଇଛେ। ମୁଁ କାଲି ସନ୍ଧ୍ୟାବେଲେ ବାଇଗଣ ଆଣିଥିଲି ଆମର ବାଡ଼ିରୁ, ଆଉ ଏଇଟା ବହୁତ ସାରା ଏଥର ବାଇଗଣ ବାହାରବା ବୋଲୁନ୍। ତ ଏଇଟା ଅସରନ୍ତି ବାଇଗଣ, ତ ମୁଇଁ ଏଇଟା ବାଇଗଣର ଚିଲି କରିମି ଆଜି। ଆଉ ଏତ୍କି ନ ଝୁଡ଼ଙ୍ଗ ବାହାରିଲା, ଆଉ ଏତ୍କି କଲରା ବାହାରିଲା, ଯେନ୍ଟାକି ଏନ୍ତା ଛୋଟିଆ ଛୋଟିଆ ଅଛେ ବି ଶୁଖି ଯାଉଛେ। ତ ଆଜ୍ଞାକର ସାଙ୍ଗେ ଆମେ ଆଣି ଆସିଛୁ, ଦୁଇ ତିନିଟା ଲହ ହେଇଛେ ବୋଲୁନ୍ ତ। ଆଉ ଶାଗ ନେବ କି କଲରା କହିଲେ ତ କଲରା ଆଣିଛେ, କାଁ କରି ବୋଲେ ଖଡ଼ା ଶାଗ ତ ମୋର୍ ରେଡ଼ି ହେଇଛେ, ଆପଣମାନଙ୍କୁ ଦେଖାଲି ନବି। ତ ମୁଇଁ ଏଇଟାକେ ପୁର୍ଗା କରମି, ଯେନ୍ଥିରେ କଞ୍ଚା ଲଙ୍କା, ରସୁଣ ଆଉ ଆଲୁ ଗୋଟେ ଦେଇଦେମି, ଆଉ ଏଟାକେ ପୁର୍ଗା କରିଦେମା, ଆଉ ଏଇଟା ବଢ଼ିଆ ଲାଗ୍ସି। ତ ଯାଉଁ ଦେଖମା କାଏଁଥିଲାଗି ପିଆଜ କଟା ହେଇଥିଲା ଆଉ ଟମାଟର କଟା ହେଇଥିଲା, ଆପଣମାନଙ୍କୁ ଦେଖେଇ ଦଉଛେ। ଆଜି ହେବା ଆମର୍ ଝିଅର ଫେଭରାଇଟ୍ ହେବା ଶୁଖିଲା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି, ଆଲୁ, ଟମାଟର, ପିଆଜ, କଞ୍ଚା ଲଙ୍କା ଦେଇକି ତାହେଲେ ଲଟପଟ କରିଦେମି, ଯେନ୍ଟାକି ମୁଇଁ ଆଲୁକେ ନା ସିଝେଇ ଦେଇଛେ ଆଉ ଛୋଟିଆ ଛୋଟିଆ ପିସ୍ କରିଦେଇଛେ। ମୁଇଁ ତରକାରୀ ବିଲକୁଲ ନାଇଁ କରେ, ତରକାରୀ ପଖାଳରେ ଭଲ ନାଇଁ ଲାଗେ। ତ ତାର୍ ଏଇଟା ବେଶୀ ପସନ୍ଦ। ସେ ନା ଏନ୍ତା ପନିପରିବା କଞ୍ଚାଟା ଏଇ ଜିନିଷ ମାନେ ବେଶୀ ଖାଏ ହିଁ ନାଇଁ, ଖାଲି ଏଇଟା ଚିଲି ନ ଖାଇବାର୍, କଲରା ତ ଛୁଏଁ ନାଇଁ, ଝୁଡ଼ଙ୍ଗ ଛୁଏଁ ନାଇଁ, ଭେଣ୍ଡି ଛୁଏଁ ନାଇଁ। ତ ବହୁତ ଦିନ ହେଲା ସେ ଚିଙ୍ଗୁଡ଼ି କର, ଚିଙ୍ଗୁଡ଼ି କର ବୋଲୁଛେ। କାଁ କରି ବୋଲେ ଆଜ୍ଞା ତାର୍ ଲାଗି ଶୁଖିଲା ଚିଙ୍ଗୁଡ଼ି ସବୁବେଲେ ତାର୍ ଲାଗି ପାଇ ନହେଲେ ଅଧା କେଜି କିଣା ହେଇକି ରଖା ହେଇଥିସି। ମୁଇଁ ଏଇଟା ଗରମ ପାଣିରେ ନା ବତୁରେଇ ଦେଇଥିଲି ଅଧା ଘଣ୍ଟା, ତାକେ ଚିପୁଡ଼ିକିରି ଏଛେନକା ଭାଜିଦେମି, ସେଲୋ ଫ୍ରାଏ ଟିକେ କରିଦେମା। ତାରପରେ ଏଇଟା ଆଲୁ ଦେଇକିରି ଟିକେ ଟିକେ ମସଲା ଗୁଣ୍ଡ ଦେଇକିରି, ଟମାଟର ଟିକେ ବେଶୀ ଲାଗ୍ସି, ଇଥିଲାଗି ଖାସ୍ କରି ମୁଇଁ ଟମାଟର ଅଣେଇଛେ। ଆଉ ପିଆଜ ଆଉ କଞ୍ଚା ଲଙ୍କା ଦେଇକିରି କରିଦେମା, ଟେଷ୍ଟ ଲାଗ୍ସି, ହେନ୍ତା ହିଁ ଖାଏସି ସେ, ତାକେ ବେଶୀ ପସନ୍ଦ ଲାଗ୍ସି ହେନ୍ତାଟା। ଆଉ ସେ ମସଲା ଦିଆ କରବ ବୋଲେ ବିଲକୁଲ ପସନ୍ଦ ହିଁ ନାଇଁ କରେ। ତ ମୁଇଁ ଆଉ କଥାବାର୍ତ୍ତା ନା ହୁଏ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାଉନ୍। ଆଉ ମୁଇଁ ଯାଏସି ମୋର୍ ପ୍ରୋସେସଟା ଷ୍ଟାର୍ଟ କରିଦେମି, କେନ୍ କେନ୍ଟା ରାନ୍ଧମି ଯେ। ରନ୍ଧା ତ ମୋର୍ ମାନେ 50% ସରିଛେ, ଆଉ 50% ମାନେ ଏତ୍କି ଖାଲି ରୋଷେଇ କରବାର୍ ଅଛେ, ଯେନ୍ଟାକି ବାଇଗଣ ଚିଲି ହେବା, ଆଉ ଏ ପୁର୍ଗାଟେ ହେବା, ଆଉ ଏଇଟା ଚିଙ୍ଗୁଡ଼ି କରମି, ଯେନ୍ଟାକି ଶାଗ ଆଉ ଚଣା ଆଲୁର ତରକାରୀ ହେଇଛେ। ଆଉ ଦହି ଆଣିଛନ୍ ଆଜ୍ଞା, ଆଉ ଦେଖାଲିନ ଆପଣମାନଙ୍କୁ। ଦହିର ରାଇତା ଟିକେ କରିଦେମା, କାଣା ଟିକେ କର୍ମା, ସେଥିର୍ଲାଗି ବି କାକୁଡ଼ି ଫାକୁଡ଼ି ସବୁ ଅଛେ, ସେଟା ପଛେ ଭାବମା। ତ ଯାଉଁ ଏଛେନକା ସବୁ ରେଡ଼ି କର୍ମା, ଆଉ କଥାବାର୍ତ୍ତା ବିଲକୁଲ ବି ନା ହୋ।
ମୁଇଁ ରାନ୍ଧିକରି ଆସ୍ଲା ଭିତରେ ଦେଖ ଆଜ୍ଞା କଲରା ଲତା ଆଣିକରି ଫେର୍ ଗଦେଇ ଦେଲେନ। ଆଜି ଆଜ୍ଞା ଲାଗି ପଡ଼ିଛନ୍ ତୁଳସୀ ବଣ ସଫେଇ ଅଭିଯାନରେ ତାର୍ ମାନେ। ଆଉ ନାସ୍ତା ପତ୍ର କରିସାରିଲେ କି ସେ ଆସି ପଡ଼ିଛନ୍ ଆଉ ସବୁ ସଫା ବି କରିଦେଲେନ। କାଁ କରି ବୋଇଲେ ବହୁତ ବଡ଼ ବଡ଼ ବୁଟା ହେଇଯାଇଥିଲା ଆଉ ସାପ ଫାପ ରହିଯିବେ ବୋଲିକିରି। ଆଉ ଏଇ ଲଙ୍କା ଗଛ, ଏଇ ବାଇଗଣ ଗଛ ସବୁ ଘିଚିଦେମା ବୋଲୁଛନ୍, ସବୁ ଶୁଖିଲା ପଡ଼ିଛି। ଆଉ ମୋର୍ ମାଆର ନଡ଼ିଆ ଗଛ କେତେ ବଡ଼ ହେଇଗଲାନ। ଆଉ ଦେଖ କେତେ ସାରା ତୁଳସୀ ଗଛ। ଆଉ ଏଇଟା ଗୋଟେ ଜାଗାରେ ସବୁ ଗଦା କରିଦେମା। ଏଇ ଜାଗା ଯେତେ ସଫା ରହବା ସେତ୍କି ଭଲ୍ ଲାଗ୍ସି। ଆଉ ଘର ଅଗଣାଟା ଯେତେ ସଫା ରହେସି ହେତେ ସୁନ୍ଦର ବି ଲାଗ୍ସି, ସଫା ବି ଲାଗ୍ସି। କିଏ ଗୋଟେ ଆସିଲେ ବୁଲବାର୍ ଲାଗି ବି ଭଲ୍ ଲାଗ୍ସି। ଇ ଜାଗାରେ ନା ଭିଡ଼ିଓ ବି ବନାମା ବଢ଼ିଆ ବଢ଼ିଆ, ଆଉ ଫେର୍ ଗଛମାନେ ଲଗାମା। ଆଉ ଆମର୍ ସୋ ଗଛ ବି ଥିଲା, ସାୟଦ୍ ସେଟା ବି କାଟି ସାରିଲେନ ଆଜ୍ଞା। ଆଉ ଦେଖେଇଦେମି ଆପଣମାନଙ୍କୁ। ଦେଖ, ସବୁ ସଫା ହେଇଗଲା। ଆଉ ହେ ମିର୍ଚା ତ ଖାନ୍ ନାଇଁ ଆଜ୍ଞା, ହେଥିର୍ଲାଗି ସେ କେତେ ଦିନ କାଟ୍ମି ବି ବୋଲୁଥିଲେ। ଆଉ ଏଇ ଜାଗାରେ ଥିଲା ମୋର୍ ବହୁତ ବଡ଼ଟେ ଗଛ ଥିଲା, ସୋ ଗଛ ଦେଖିଥିବ ଆପଣମାନେ, ସେଟା ବି ସଫା ହେଇଗଲା। ଫେର୍ ନୂଆ କରି ସେଟା ପାଲିବା ବେଲେ ବହୁତ ବଢ଼ିଆ ବି ଲାଗ୍ବା। ତ ଆଜ୍ଞା ସଫେଇରେ ଲାଗିଥାଉନ୍, ଆମେ ଯାଉଁ ଯିମା ଏଛେନ୍ ଘରକେ।
ତ ଫ୍ରେଣ୍ଡ, ସମସ୍ତେ ଭିଡ଼ିଓଟା ଦେଖଲ, ସମସ୍ତେ ଏନ୍ଜୟ ବି କଲ। ଯାହା ଯେତ୍କି ସୁଟିଂ କରିଥିଲି ଆପଣମାନଙ୍କ ନିକେ ଆନବାର୍ ଲାଗି କୋସିସଟେ କଲି। ଆଉ ବାବା ନାଗା ମାନେ ଯେନେ କାଲି ଆସିଥିଲେ, ସେମାନଙ୍କର ବିଷୟରେ କିଛି କହିବାର୍କେ ଚାହୁଁଛେ। କାଁ କରି କାଲି ମୋର୍ ସାଙ୍ଗେ ଯେନ୍ଟା ଘଟି ଯାଇଛେ, ଆପଣମାନଙ୍କର ସାଙ୍ଗେ ବି ସେଟା ଘଟୁଥିବା, ଘଟି ସାରି ବି ଥିବା। ତ ମତେ ସେ ଜିନିଷଟା ଟିକେ ଭଲ୍ ନାଇଁ ଲାଗଲା, ହେଥିଲାଗି ଆପଣମାନଙ୍କ ଲାଗି ଆନଲି। ସବୁ ସାଧୁ ବାବା, ସବୁ ସନ୍ଥ ଯେ ଖରାପ ଆନ୍ ସେ କଥା ମୁଇଁ ବିଲକୁଲ ନାଇଁ କହେ। କିଛି ସାଧୁ ସନ୍ଥଙ୍କ ଲାଗି ଆଜି ପୁରା ସାଧୁ ସନ୍ଥ ସମାଜ ଖରାପ, କିଛି ଖରାପ ଲେଡ଼ିଜ୍ ଲାଗି ଆଜି ପୁରା ଲେଡ଼ିଜ୍ ସମାଜ ଖରାପ ହେଇଯାଉଛନ୍, କିଛି ଖରାପ ଟିନେଜର୍ସ ଛୁଆମାନଙ୍କ ଲାଗି ଆଜି ବାକି ଟିନେଜର୍ସ ଛୁଆମାନଙ୍କୁ ବି ଆମେ ମାନେ ବାନ୍ଧିକରି ରଖବାର୍କେ ଚେଷ୍ଟା କରୁଛୁ। କିଛି ଖରାପ ଜେଣ୍ଟସ୍ ଲାଗି ଆଜି ବାକି ସବୁ ଜେଣ୍ଟସ୍ ମାନଙ୍କୁ ଆମେ ଖରାପ ନଜରରେ ବି ଦେଖୁଛୁ। ହେନ୍ତା କିଛି ଖରାପ ଲୋକଙ୍କ ଲାଗି ନା ବାକି ଭଲ୍ ଲୋକ ବି ଆମେ ଖରାପ କହି ଚାଲସୁଁ। ହେଟା ହିଁ ସମାଜ, ହେଟା ହିଁ ଦୁନିଆ, ସମସ୍ତେ ଆକ୍ସେପ୍ଟ କରୁଛୁ ଆଉ ସମସ୍ତେ ଜାଣିଛୁ ବି ସେଟା। ତ କାଲି ଯେନ୍ଟା ମୋର୍ ସାଙ୍ଗେ ଘଟଲା, ମୁଇଁ ଏଟା ନାଇଁ ଦେଖେଇଥିତି, କିନ୍ତୁ ମୁଇଁ ଭାବିଲି ଯେ ସେମାନେ କାଣା କାଣା ମୋର୍ ଆଗରେ ଡିମାଣ୍ଡ ରଖୁଛନ୍, ସେଇ ଜିନିଷକେ ଆପଣମାନଙ୍କ ନିକେ ଆନବାର୍ ଲାଗି କୋସିସଟେ ବି କଲି। ମୁଇଁ ଭାବିଲି ସୋଚ ଗୋଟେ ସୁଟିଂଟେ କରୁଛେ ବୋଲିକି। ଯେତେବେଲେ ସେମାନେ ଡିମାଣ୍ଡ ଉପରେ ଡିମାଣ୍ଡ ରଖିଲେ ନା, ମୋତେ ବହୁତଟେ
ଖରାପ ଲାଗଲା। କାଲି ଆମର ଘରକେ ଏଟା ଅଲେଖ ବାବା ଦୁଇଟା ଆସିଥିଲେ। ସେମାନେ ଆଗରୁ ବି ଆସିଥିଲେ। ସେମାନଙ୍କୁ ସମ୍ମାନ ସହିତ ମୁଇଁ ଡାକଲି ଆଉ ବସାଲି ବିଲ। ତ ସେମାନେ ଫାର୍ଷ୍ଟ କହିଲେ କି କିଛି ଆମକୁ ଆମର ଲୁଗାପଟା ଫାଟି ଯାଇଛେ, ଆମକୁ ଲୁଗାପଟା କିଛି ଦିଅ ବୋଲିକିରି। ତ ଆଜ୍ଞା ଯେହେତୁ ନାଇଁ ଥାଇନ୍, ଫେର୍ ବି ମୁଇଁ ଆଜ୍ଞାକୁ ଫୋନ୍ କରିକିରି ଫେର୍ ବି ଘରେ ଧୋତି ଗାମଛା ଦୁଇଟା, ଯେହେତୁ ସାଧୁ ବାବା ଆସିଥିଲେ, ଦୁଇଟା ଧୋତି ଆଉ ଦୁଇଟା ଗାମଛା ମୁଇଁ ବାହାର କଲି। ଆଉ କିଛି ପଇସା ଦାନ ଉପରେ ସେଟା ମାନେ ଦକ୍ଷିଣା ଉପରେ ସେଟା ତାର ଉପରେ ଦେଇକିରି ତାଙ୍କ ନିକେ ଯେତେବେଳେ ନେଲି, ତ ସେମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଡିମାଣ୍ଡ ରଖିଲେ। ଯେନ୍ଟାକି ହେଲା ସେମାନେ ଘି କେଜିଟେ ଦେ କହିଲେ, ତୋର ଦୁକାନ ଅଛି, ଘି କେଜିଟେ ଦେ କହିଲେ। ମୋର୍ କିରାଣା ଦୁକାନ ନୁହେଁ, ମୋର ତ ଫେନ୍ସି ଷ୍ଟୋର୍ ବାବା, ମୁଇଁ କେନୁ ଆଣିମି କହିଲି। ତ ପୂଜା ଘରେ ଅଛେ ତ ଦେ କହିଲେ। ପୂଜା ଘରେ ବି ମୋର ଅଧା ସରଲାଟା ଅଛେ କହିଲି, ତ ସେଇ ଅଧା ସରଲାଟା ହେଲେ ଦେ କହିଲେ। ସେଇ ଅଧା ସରଲା ଅଧା କେଜି ମୁଇଁ ଦେଲି। ତାପରେ କିଛି ମୁଇଁ ଅଗରବତୀ ଦେଲି, ଯେହେତୁ ସେମାନେ ଅଗରବତୀ ମାଗିଲେ, ତ ମୁଇଁ 10ଟା ଖଣ୍ଡେ ଅଗରବତୀ ଦେଲି। ତ ଏତ୍କି ଅଗରବତୀ ନାଇଁ, ଆଉ ଅଗରବତୀ ଦେ କହିଲେ, ତ ମୁଇଁ ଆଉ 10ଟା ଖଣ୍ଡେ ଅଗରବତୀ ବି ଦେଲି। ତାରପରେ ସେମାନେ ମାଗିଲେ କି ଯେହେତୁ ତୁଇ ଦାନ ଦେଲୁ, ଦକ୍ଷିଣା ଦେଲୁ, ଫେରି ତୁଇ ଆମକୁ ମାନେ ବସ୍ତ୍ର ଦାନ ଯେହେତୁ ଦେଲୁ, ତ ତୁଇ ଅନ୍ନ ଦାନ ଦେ କହିଲେ। ତ କିଛି ଚାଉଳ ଦେ କହିଲେ। ତ ସେମାନେ ଅରୁଆ ଚାଉଳ କି ଉଷୁନା ଚାଉଳ ମୁଇଁ ପଚରାବାରୁ ସେମାନେ ଉଷୁନା ଖାଇସୁ କହିଲେ। ତ ମୁଇଁ ଉଷୁନା 5 କିଲୋ 6 କିଲୋ ହେବା ଉଷୁନା ଚାଉଳ, ଆଉ କିଛି ବି ପରିବା ନଥାଇ ଫ୍ରେଣ୍ଡ କାଲିକା। ତ ଖାଲି ଆଲୁ ଥିଲା ଆଉ ଆମ୍ବ ଦୁଇ ଚାରିଟା, ସେଥିରେ ମୁଇଁ ଦେଇକିରି ଦେଲି। ତ ସେଥିରେ ସେମାନେ ଡିମାଣ୍ଡ ରଖିଲେ କି ମୋତେ ଆମକୁ ପାତଲଘଣ୍ଟା ଦେ ଆଉ ଆମକୁ ଆଉ ପନିପରିବା ଦେ। ତ ପନିପରିବା କେନୁ ଆଣିବି ବାବା, ଘରେ ଯେହେତୁ ଆଜ୍ଞା ନାଇଁନ, ଆଉ ଆମେ ଯେନ୍ଟା ଥିସି ସେଥିରେ ହିଁ ଚଲି ଯାଏସୁଁ। ଆପଣମାନଙ୍କୁ ଭିଡ଼ିଓରେ ବି ମୁଇଁ ଦେଖେଇଛେ, କେନ୍ ଦିନ ପୋଡ଼ାପୋଡ଼ିରେ ବି ଚଲେଇ ଦେସି, କେନ୍ ଦିନ ଯେନ୍ଟା ଥିସି ଫ୍ରେଣ୍ଡ ମୁଇଁ ମୋର୍ ଘରେ ମୁଇଁ ସେଇଟାରେ ହିଁ ଚଲେଇ ଦେସି। ତ ସେମାନଙ୍କୁ ମୁଇଁ ରିକ୍ୱେଷ୍ଟ ବି କଲି, ବହୁତ ସାରା ରିକ୍ୱେଷ୍ଟ କଲି କି ଆଉ ଏତ୍କି ହିଁ ଜିନିଷ ମୋର୍ ଘରେ ଅଛି, ଆଜ୍ଞା ବି ଇହାଚିନି ନାଇଁନ, ଆପଣମାନେ ଆଉ ଅଲଗା ଦିନ କେନ୍ ଦିନ ଆସୁନ୍, କିଛି ଯେନ୍ଟା ଥିବା ଆମେ ଦେମୁ ବୋଲିକିରି। ତ ସେମାନେ ହଉ ଠିକ୍ ଅଛେ, ଆଉ ପଇସା ଦେ କହିଲେ। ତ ମୁଇଁ ଆଉ ଫେର୍ ପଇସା ଦେଲି, ପଇସା ଦେଇ ସାରିଥିଲି, ଫେର୍ ପଇସା ଦେଲି। ତ ସେମାନେ ଗଲାବେଲେ ଫେରି ଆଉ ଅମକା ଥର ଆସ୍ମୁ ତ ଆଉ ଇଟା ଦେବୁ ସେଟା ଦେବୁ ବୋଲି ବଡ଼ ବଡ଼ ଡିମାଣ୍ଡ ହାକି କରି ଯାଇଛନ୍। ତ ଇ ଜାଗାରେ ମୋତେ ବହୁତ ବହୁତ ଖରାପ ଲାଗଲା। ସବୁ ସାଧୁ ସନ୍ଥ ଖରାପ ନୁହେଁ ଇ ଜାଗାରେ, କିନ୍ତୁ କିଛି ଲୋକ ଯେନ୍ ମାଗି ଆସୁଛନ୍, ସେମାନଙ୍କୁ ମୁଇଁ ରିକ୍ୱେଷ୍ଟ କରମି କି ଯାହାର ପାଖେ ଯେତ୍କି ଥିବା ସେ ସେତ୍କି ଦେବା, ଆର୍ ଆପଣମାନେ ଯଦି ଶାନ୍ତି ହେଇକରି ନେବେ ନା, ସେଇଟା ହିଁ ଆଶୀର୍ବାଦ ଉପରେ ଆସି। ଆଉ ଆପଣମାନେ ତ ଡିମାଣ୍ଡ ଉପରେ ଡିମାଣ୍ଡ ରଖିବେ, ତ ସେ ସାମ୍ନାବାଲାନୁ ସେଇଟା ନାଇଁ ଥିବା, ସେ ଜିନିଷ ସେ ଦେଲା ବେଲେ ତାର୍ ମନରେ ଦୁଃଖ ଭାବ କରୁଥିବା ଆଉ ଦେବା, ତ ସେଟା ସେମାନଙ୍କର ଉପରେ ବି ଖରାପ ପଡ଼ବା। ମୋତେ ସେଟା ବହୁତ ଖରାପ ଲାଗଲା ବୋଲୁନ୍ ତ, ଭଲ୍ ବି ନାଇଁ ଲାଗଲା। ଇ ଭାବି ନେଲି କି ଇଥିର୍ ଲାଗି ବୋଲିକିରି ଆଜି ସାଧୁ ସନ୍ଥ ଖରାପ ହେଇଯାଉଛନ୍, କିଛି ସାଧୁ ସନ୍ଥ ଲାଗି ତ ଆଉ ବାକି ଲୋକ ବି ଖରାପ ହେଇଯାଉଛନ୍। ଏମାନେ ମାଗି ଆସୁଛନ୍ ତ ଡିମାଣ୍ଡ ରଖୁଛନ୍। ଆମର୍ନୁ ଯେତ୍କି ଅଛେ ଆମେ ସେତ୍କି ହିଁ ଦେମୁ। ଗୋଟେ ସାମ୍ନାବାଲାକେ ଆମେ ଯିମା ଆଉ ତୋତେ ତାହାକେ ବଲମା କି ଆମକୁ 1000 ଟଙ୍କା ଦେଇ, ସେ କୁଲି ମଜୁରୀ କରି ଚଲୁଥିବା, ତାହାକେ 1000 ଟଙ୍କା ଦାନ ମାଗମା ତ ସେ କେନୁ ଆଣବା? ହେତ୍କି ଦେଇପାରବା କେ? ସେ ଦିନକ ସେ 100 200 କମଉଥିବା, 1000 ଟଙ୍କା ଆମେ ସାଙ୍ଗେ ସାଙ୍ଗେ ମାଗିଦେମା ତ ଦେବା କେନୁ? ହେନ୍ତା କାଲି ସେମାନେ ଡିମାଣ୍ଡ ଉପରେ ଡିମାଣ୍ଡ, ଡିମାଣ୍ଡ ଉପରେ ଡିମାଣ୍ଡ ରଖତେ ଯାଉଛନ୍। ମୁଇଁ ଯେନ୍ ଜିନିଷ ନାଇଁ ନ କହୁଛେ ତ ସେ ଜିନିଷ ଦେ କହୁଛନ୍, ତ କେନୁ ଆଣମି? ତ ମୋତେ ବହୁତ କାଲ ଖରାପ ଲାଗଲା। ହେଥିର୍ଲାଗି ମୁଇଁ ଦାନ ଦକ୍ଷିଣାନୁ ନା ବହୁତ ଦୂରେ ରହେସି। ଆଉ ଇ ସବୁ ଜିନିଷ ଉପରେ ଟିକେ ମୁଇଁ ବିଶ୍ୱାସ ବି ନା କରେ। ସତ୍ କଥା ମୁଇଁ ଆଜି କହିଦେଉଛେ ସମସ୍ତଙ୍କର ଆଗରେ, ମୁଇଁ ବେଶୀ ବାବା ନାଗା ଏସବୁଥିରେ ବିଶ୍ୱାସ ନାଇଁ କରେ। କମ୍ କମ୍ କର୍ସି ବୋଲୁନ୍ ତ, ଯେତ୍କି ମୋର୍ ମନ ଭିତରେ ମୁଇଁ ବିଶ୍ୱାସ ରଖିଥିସି ହେତ୍କି କର୍ସି, ଅଧିକା ନାଇଁ କରେ। ଯେନ୍ ବାବା ଆଏସନ୍ ତାର୍ ମାନେ ଯେତ୍କି ଦେଇଦେମୁ ଆମେ ସେତ୍କିଥିରେ ଖୁସି ହେଇକରି ଗଲେ ନା, ସେଥିରେ ମୁଇଁ ଖୁସ୍ ହେସି। ଆର୍ ଯିଏ ଏନ୍ତା ଡିମାଣ୍ଡ ଉପରେ ଡିମାଣ୍ଡ ଦେଲା, ଏଇଟା ସାଧୁ ସନ୍ଥ କୁହା ନାଇଁ ଯାଏ ଫ୍ରେଣ୍ଡ। ଆପଣମାନଙ୍କର ମତରେ କାଣା ଆପଣମାନେ ନିଶ୍ଚୟ କହିବେ। ତ ମୁଇଁ ବହୁତ ହେଇଗଲାନ କଥାବାର୍ତ୍ତା, ଠିକ୍ ଅଛେ, ଇନୁ ଭିଡ଼ିଓଟା ଏଣ୍ଡ କର୍ମା। କାଲି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକରି ଫେର୍ ଆସ୍ମା। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ବହୁତ ଆଶା କରମି। ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବେ। Tata, bye bye, love you friend.